ରୁହ ରୁହ, ଟିକେ ରହିଯା ରହିଯା, ଆରାମରେ ରୁହ।
ଆଉ ଗୋଟେ ନୂଆ ବ୍ଲଗ୍କୁ ଚାଲ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆମେ ଯିବା। ଆଜି ଆମ କ୍ଲବ୍ର ଭସାଣି ଫଙ୍କସନ୍ ଅଛି, ଭସାଣି ଦେଖିବା। ତ ପୁରା ଫୁଲ୍ ମସ୍ତି ହେବ, ନାଚ ଗୀତ ବି ହେବ, ଆଉ ତା ସହିତ ଭୋଜିର ବି ପ୍ରୋଗ୍ରାମ୍ ଅଛି। ତ ଠିକ୍ ଅଛି, ଚାଲ ଯିବା। ଆଜି ଆମର ଭସାଣି ପ୍ରୋଗ୍ରାମ୍ ଏନ୍ଜୟ କରିବା, କାହିଁକିନା ଆପଣମାନେ ପୂର୍ବରୁ ଭିଡ଼ିଓ ଗୁଡ଼ାକ କଣ୍ଟିନ୍ୟୁ ଆସୁଥିଲା, କିନ୍ତୁ ଏବେ ଏଇ ପୂଜା ପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି। ତ ଏବେ କିନ୍ତୁ କଣ୍ଟିନ୍ୟୁ ମାତ୍ରେ ଭିଡ଼ିଓ ଆସିବ। ତ ଠିକ୍ ଅଛି, ଆପଣମାନେ ପୂର୍ବ ଭିଡ଼ିଓ ଯେଉଁଭଳିଆ ସବୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଚାଲ ଯିବା। ଆଜି ଆମ ପୂଜା ଭସାଣିକି ଫୁଲ୍ ଏନ୍ଜୟ କରିବା। Let's go. ସବୁ କିନ୍ତୁ ବର୍ଷା ନ ହଉ, କାରଣ ବର୍ଷା ହେବ ମାନେ ପୁରା ସବୁ ନଷ୍ଟ କରିଦେବ। ମୁଁ ଟିକେ ଛତାଟା ନେଇ ଆସେ, ଛତା ନେଇ ଆସେ, ତାକୁ ବାହାରିଯିବ। ବର୍ତ୍ତମାନ ମୁଁ ଆସିକି ଏବେ ଆମ କ୍ଲବ୍ ପାଖରେ ପହଞ୍ଚି ଯାଇଛି। ଏବେ ଲାଇଟ୍ ଫାଇଟ୍ ସବୁ ଖୋଲାଖୋଲି ଚାଲିଲାଣି, କାହିଁକିନା ଯେହେତୁ ଭସାଣି ହେବ। ଏବେ ଆମର ଷ୍ଟେଜ୍, ଲାଇଟ୍, ଗେଟ୍ ସବୁ ଖୋଲାଖୋଲି ଚାଲିଛି। ଡିଜେ ବାଜାବାଲା ବୋଧେ ଆସି ପହଞ୍ଚି ଗଲେଣି। ହଁ, ବାଜା ଫାଜାବାଲା ଆସି ପହଞ୍ଚି ଗଲେଣି। ଠିକ୍ ଅଛି, ଚାଲ ଦେଖିବା କ'ଣ କେମିତି ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଆମର ମୂର୍ତ୍ତି ଏବେ ଗାଡ଼ିକି ଯାଉଛି। ବହୁତ ବଡ଼ ମୂର୍ତ୍ତି ହେଇଯାଉଛି ତ ସେଥିପାଇଁ ଟେକିବାକୁ ପୁରା ବହୁତ କଷ୍ଟ। ଡିଜେ ଗାଡ଼ି ଆସିକି ଏବେ ପହଞ୍ଚିଗଲାଣି। ଏପଟେ ମାଦଳ ପହଞ୍ଚିଗଲାଣି। ମୂର୍ତ୍ତି ଏବେ ଟେକା ହେଉଛି ଗାଡ଼ିକି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, 16 ଫୁଟର ମୂର୍ତ୍ତି। ଏବେ ମୂର୍ତ୍ତି ଗାଡ଼ିକି ପଳେଇ ଆସିଲେ ଆମର ଭସାଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆସିଲା ବେଳକୁ ଆସି ପହଞ୍ଚି ପାଗଟା ବଢ଼ିଆ ଦେଇଛି, ଏମିତି ହେଇଯାଉ। ଗଣପତି ବାପ୍ପା! ଆଗରେ ଆଗରେ ହାତ ପକାଅ। ହାଉଲେ ହାଉଲେ ରୁହ, ବ୍ୟସ୍ତ ହୁଅନି। କ୍ରେନ୍ରେ ଦରକାର ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ପ୍ରତିବର୍ଷ କଷ୍ଟ କରି ନେଇ ଆସୁ, ପୁରା ଅଲଗା ପ୍ରକାର ଭସାଣି ହେବ। ଦେଖିବେ, ପାଖାପାଖି 16 ଫୁଟର ମୂର୍ତ୍ତି ଆମର ପ୍ରୋସେସନ୍ ହେବ। ଟୋଟାଲ ହୋଲ୍ ଏକ ନମ୍ବର ପ୍ରୋସେସନ୍ ହେବ।
ରୁହ ରୁହ, ଟିକେ ରହିଯା ରହିଯା, ଆରାମରେ ରୁହ।
ଓହୋ, ଏ କି କଷ୍ଟ! ବାବା ଗାଡ଼ି ଉପରକୁ ଆସିଲେ ପୁରା ପ୍ରାଣ ବାହାର କରିଦେଲେ, ପୁରା ପ୍ରାଣ ବାହାର କରିଦେଲେ ବାପା ଗାଡ଼ି ଉପରକୁ ଆସିଲା ବେଳକୁ। ଟିକେ ସାଇଜ୍ କରିଦିଅ, ସାଇଜ୍ କରିଦିଅ। ପ୍ରବଳ ବର୍ଷା ଆଜି। ବିସର୍ଜନ ହେବା ପୂର୍ବରୁ ଠାକୁର ପୁରା ବର୍ଷାରେ ବୋଧେ ବିସର୍ଜନ ହେଇଯିବେ। ବର୍ଷା ପୁରା ହେଭି ଜୋରେ ବର୍ଷା। ପିଲା ସବୁ ନାଚିବା ପାଇଁ ରେଡ଼ି ହେଇକି ଅଛନ୍ତି। ଏଇଭଳିଆ ବର୍ଷା ଉଠିଲାଣି, କ'ଣ ହବ କି ଜଣାପଡ଼ୁନି। ହଉ ଦେଖିବା, ବର୍ଷା ଛାଡ଼ୁ, ଯାହା ଠାକୁରଙ୍କ ଇଚ୍ଛା ସେୟା ହବ। ଆଉ ହଉ ଦେଖିବା, ଚାଲ କ'ଣ ହଉଛି। ଏବେ ଲାଲୁ ଭାଇ ପଶିଆ ଆମ ଗଣପତି ବାବାଙ୍କ ଉପରେ ପୁଷ୍ପମାଳ ଅର୍ପଣ କରୁଛି। କାଟିଦେ, କାଟିଦେ, କାଟିଦେ। ଆରେ ପଛ ଜଣ ରହିବାକୁ ପଡ଼ିବ, ପଛ ଜଣ ହେଲେ ଜଣ ରହିବାକୁ ପଡ଼ିବ। ଆରେ ପାଇବନି ଲାଲୁ ଭାଇ, ଲାଲୁ ଭାଇ ପଶିବନି, ପଶିବନି ରେ ଭାଇ, ପଶିବନି କହୁଛ ରେ। ଆଉ ଟିକେ ଉପରକୁ ଦେ, ବନିଲି, ବନିଲି ଟିକେ ଭିଡ଼େ, ବନିଲେ ଭିଡ଼େ। ବାସ୍ ଥାଉ, ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧ, ବାନ୍ଧ। ବାନ୍ଧି ଦିଅ। ବର୍ତ୍ତମାନ ଆମର ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଛି। ଆଗରେ ଅଛି ଘୋଡ଼ା ନାଚ, ତାପରେ ଅଛି ମାଦଳ, ତାପରେ ଆମର ଗଣପତି ବାପା, ଆଉ ପଛରେ ଡିଜେ।
ପୁରା ହୋଲ୍ ଏକ ନମ୍ବର ଆମର ବୁଲିବେ। ଏକ ନମ୍ବର ପୁରା ସବୁଠୁ ଫେମସ୍ ଆମ ଭସାଣି, ଆଉ ଏକ ନମ୍ବର ସବୁଠୁ ଲାଷ୍ଟରେ ଆମ ଭସାଣି ହୁଏ। ସବୁଠୁ ସୁନ୍ଦର ଗଣେଶ ଭୁବନେଶ୍ୱର। ପତିତପାବନ ଯୁବ ସଂଗଠନ ଏକ ନମ୍ବର। ଆମ ଟ୍ରାଡିସନାଲ ନାଚ ଏଇଟା। ଆମେ ଆମ ଭସାଣିରେ ସବୁବେଳେ ଆମର ଟ୍ରାଡିସନାଲ କଲଚରକୁ ଆମେ ଆଣିଥାଉ। ଘୋଡ଼ା ନାଚ। ବାଗେ। ବର୍ତ୍ତମାନ ଆମର ବିଶ୍ୱ ଆସିକି ପହଞ୍ଚି ଯାଇଛି, ଆମ କ୍ଲବର କ୍ୟାସିୟର।
ଭାଙ୍ଗି ଦେଲୁ, ଭାଙ୍ଗି ଦେ। ଏବେ ଏଟା ଏବେ ଖାଇବା ସରିଲା।
ଘରୁ କଣ ବୋହିକି ନଉଛ? ଏଠି ଖାଉନ।
ଭସାଣି ଏବେ ସରିଗଲା। ଏବେ ଆମେ ଯିବୁ, ଖାଇବା ସରିଲା ପରେ ଏବେ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯିବୁ। ବାଜାବାଲା, ଡିଜେ ବାଲା ସବୁ ଖାଇସାରିଲେଣି। ବାଜାବାଲା, ଡିଜେ ବାଲା ସମସ୍ତେ ଖାଇସାରିଲେଣି। ଏବେ ଆମେ ବାଜାବାଲା, ଡିଜେ ବାଲା ଖାଇସାରିଲେଣି। ଏବେ ଆମେ ଖିଆ ସରିଲା ପରେ ବାହାର। ମୂର୍ତ୍ତି ଏବେ ଆମର ବିସର୍ଜନ ପାଇଁ ବାହାରି ଗଲାଣି। ଛୋଟ ପିଲା ଏଇ ସାଇଡ଼ରେ ରଖିଥା, ସାଇଡ଼ରେ ରଖେ ଗୁନୁ, ସାଇଡ଼ରେ ରଖିଥା। ଛୋଟ ପିଲା ଏବେ ମୂର୍ତ୍ତି ଧରି ଛିଡ଼ା ହେଇଛନ୍ତି। ଆମେ ଆଉ ବାକି ପିଲା ଟାଟା ଏସି ନେଇକି ଆସୁଛନ୍ତି, କାହିଁକିନା ଷ୍ଟାଣ୍ଡଟା ଆମର ପୁଣି ରିଟର୍ନ ଆସିବ। ତ ସେମାନେ ଆସିଲେ ଆମେ ବାହାର ଯିବା, ବାଙ୍କୁଆଳ ନଈରେ ମୂର୍ତ୍ତି ବିସର୍ଜନ କରିବା। ଆଉ ଭଲରେ ଭଲରେ ଯାଅ, ଏ ବର୍ଷ ଭସାଣି ସରିଗଲା, ଖାଲି ମୂର୍ତ୍ତି ବିସର୍ଜନ କରିଦେଇକି ଆସିଲେ ହେଲା। ବର୍ଷା ହେଲା ରେ ଭାଇ, ବାବା ବର୍ଷା କରେଇଲେ ଯଦି ପୁରା ଅଲଗା ପ୍ରକାର ବର୍ଷା। ଆମର ଏବେ ମୂର୍ତ୍ତି ବିସର୍ଜନ ପାଇଁ ଆମେ ଯାଉଛୁ, ଜୋରସୋରରେ ବର୍ଷା। ଆମେ ବି ଯାଉଛୁ ବାଙ୍କୁଆଳ ନଈ ମୂର୍ତ୍ତି ବିସର୍ଜନ କରିବା ପାଇଁ। ପଛରେ ପିଲା ଟାଟା ଏସିରେ ଆସୁଛନ୍ତି। ହୁରେ ହୁରେ! ରାସ୍ତା ପୁରା ଜାମ୍, ମାଉସୀ ମନ୍ଦିର ଛକ ପୁରା ଜାମ୍ ହେଇଯାଇଛି। ଆମର ଭଲେଣ୍ଟିୟର ମାନେ ରାସ୍ତା ଖାଲି କରିକି ଗଜରାଜକୁ ନେଇକି ଆସୁଛନ୍ତି। ଦେଖନ୍ତୁ, ମାଉସୀ ମନ୍ଦିର ରାସ୍ତା ପୁରା ଜାମ୍, କାହିଁକିନା ଏତେ ବଡ଼ ମୂର୍ତ୍ତି ବ୍ରିଜ୍ ଉପରେ ଟର୍ନିଂ କାଟିଲା ବେଳକୁ ପୁରା ବହୁତ ଜାମ୍, ରାସ୍ତା ପୁରା ଫୁଲ୍ ଜାମ୍ ହେଇଯାଇଛି। ଆଣ ଏପଟେ ଆଣ, ରାସ୍ତା ଖାଲି କରିକି ଆଣ, ରାସ୍ତା ଖାଲି କରିକି ଆଣ। ମୋରିଆ। ନାଇଁ, ତାର ବାଜିବନି, ଚାଲ ଚାଲ ଚାଲ, ଲମ୍ବା ତାର ବାଜିବନି, ଚାଲ। ବାପାଙ୍କୁ ଦେଖନ୍ତୁ, ମୁକୁଟଟା ଏବେ ବାଜିକି ଛିଣ୍ଡିଗଲାଣି। ରାସ୍ତା ପୁରା ଜାମ୍, ମାନେ ଏତେ ବଡ଼ ମୂର୍ତ୍ତି ତାର ବାଜିବ ବୋଲି ରାସ୍ତା ପୁରା ଜାମ୍। ମାନେ ପୁରା ଆମେ ଟେନସନ୍ ହେଇଗଲୁ, ମୂର୍ତ୍ତି କେମିତି କ'ଣ ନେଇ ବିସର୍ଜନ କରିବୁ। ମାନେ ତାର ବାଜିବ ବୋଲି ରାସ୍ତା ଜାମ୍, ମାନେ ଦେଖନ୍ତୁ ପୁରା ଯୁଆଡ଼କୁ ଅନେଇବ ରାସ୍ତା ପୁରା ଜାମ୍। ଆର ବର୍ଷରୁ କିଛି ଗୋଟେ ସେଟିଂ କରିବାକୁ ପଡ଼ିବ, ନହେଲେ ଏମିତି ହେଲେ ପୁରା ହଇରାଣ ହେଇଯିବା କଥା। ଆଉ ପୂଜାରେ ଯେତିକି ଟେନସନ୍ ନାହିଁ, ମୂର୍ତ୍ତି ବିସର୍ଜନ ତା 10 ଡବଲ ଟେନସନ୍ ହେଇଯାଉଛି। ରାସ୍ତା ପୁରା ଫୁଲ୍ ଜାମ୍, ମାନେ ଦୟା ନଦୀ ଯାଉଛୁ ଟୋଟାଲି ରବି ଟକିଜ ପାଖରୁ ଗ୍ୟାରେଜ ଛକ ପୁରା ଜାମ୍, ରାସ୍ତା ପୁରା ଜାମ୍। ଯାହା ଭଗବାନଙ୍କ ଇଚ୍ଛା ଯାହା ହବ। ଆଉ ବାବା କହିଲେ ମୁଁ ମାର୍କେଟକୁ ଆସିଲି ମାନେ ପୁରା ଜାମ୍ କରିଦେବି। ଆଉ ପୁରା ଡାକିବାରେ କମ୍ପ୍ଲିଟ୍ ହେଇଗଲାଣି ଠାକୁର ପୁରା ନା। ଓହୋ, ଚାଲ, ପାଖାପାଖି ହେଇଗଲୁଣି ଏବେ ଆମେ। ଏଇଟା କେଉଁ ଜାଗା? ନୂଆଗାଁ। ନୂଆଗାଁ ପାଖାପାଖି ହେଇଗଲୁଣି। ମେନ୍ ରୋଡ଼କୁ ଉଠିଗଲେ ତାପରେ ବାବାଙ୍କୁ ବିସର୍ଜନ କରିକି ଫେରିବା। ଆଉ ଏତେ ଦିନ ଗୋଟେ ବାବା ଥିଲେ କ୍ଲବରେ, ଗୋଟେ ପୂଜା ପର୍ବ, ଗୋଟେ ବହୁତ ମଜାମସ୍ତି ହେଉଥିଲା। ଯାହା ହଉ, ଆଜି ବିସର୍ଜନ କରିକି ଆସିବା। ଆମର ଆଗାମୀ ନେତା ବିଶ୍ୱରଞ୍ଜନ ସିଂ ଗେଣ୍ଡୁ ଫୁଲରେ ମୋହର ମାରି ଜୟଯୁକ୍ତ କରିବେ।
ରିଜାଇନ୍ ନେଇଛନ୍ତି।
ବାବା ଆମର ମାର୍କେଟରେ ଯାଉଛନ୍ତି, ପିଲା ପୁରା ହୁଳା କରୁଛନ୍ତି। ବର୍ତ୍ତମାନ ଆମର ବିସର୍ଜନ ଚାଲିଛି, ଠାକୁରଙ୍କର ବିସର୍ଜନ କାମ ଚାଲିଛି, କିନ୍ତୁ ଯେହେତୁ ଅନ୍ଧାର ହେଇଛି ସେଥିପାଇଁ ଆମେ ବିସର୍ଜନ କରିପାରୁନୁ। ଭଗବାନଙ୍କର ଏବେ ଆମର ସବୁ ଅଳଙ୍କାର ଫଳଙ୍କାର ଠାକୁରଙ୍କର ବାହାର କରିକି ଏବେ ବିସର୍ଜନ କରୁଛୁ। ହଁ, ତୁ ଅନ୍ଧାର ଦେଖାଉନି ତ ମୁହଁ। ବିନାୟକ ଏବେ ଠାକୁରଙ୍କ ଆଖି ବନ୍ଦ କରୁଛି। ତାପରେ ଆମେ ଠାକୁରଙ୍କ ବିସର୍ଜନ କରିବୁ। ଏଇଟା ଦୟା ନଦୀ, ଯେଉଁଟା ଗଭର୍ଣ୍ଣମେଣ୍ଟର ପଣ୍ଡ ହେଇଛି, ସେଇ ପଣ୍ଡରେ ପକେଇବୁ। ଯେହେତୁ ଆମର ବଡ଼ ମୂର୍ତ୍ତି, ଆମେ ଟିକେ ତା ସାଇଡ଼୍ରେ ପକାଉଛୁ, କାହିଁକିନା ସେ ପଣ୍ଡରେ ଜାଗା ହେବେନି ଠାକୁର। କାହିଁକିନା ଜାଗା ହେବେନି ନୁହେଁ, ଯେହେତୁ ବ୍ରିଜ୍ ଅଛି, ବ୍ରିଜ୍ ତଳେ ଗାଡ଼ି ପଶିବନି, ସେଥିପାଇଁ ବାହାର କରୁଛୁ। ଠିକ୍ ଅଛି, ବିସର୍ଜନ କରିବା। ବିସର୍ଜନ କଲା ପରେ ତାପରେ ଘରକୁ ଯିବା। ଆଉ ଆଜିର ଭସାଣି ପ୍ରୋଗ୍ରାମକୁ ଏଇଠି ଶେଷ କରିବା ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରିବା। ଓହୋ, ଆମର ବିସର୍ଜନ ସରିଲା। ର ର ର। ଓହୋ, ବିସର୍ଜନ ସରିଲା। ଓ ଯା ହଉ। ଆଉ ଗଣପତି ବାପ୍ପା, ଗଣପତି ବାପ୍ପା, अगले बरस में, अगले बरस में। ଫାଇନାଲି ଆମର ଆଜି ଭସାଣି ସରିଛି।
ଭସାଣି ଶେଷ।
ଭସାଣି ସରିଲା। ଏବେ ଚାଲ ଯିବା। ଯାହା ଟେଣ୍ଟ ଫେଣ୍ଟ ବାଲା ବାକି ଅଛି, ସେ ଫୋନ କଲେ ଦେଖିବା କଣ କରିବା।
ମୂର୍ତ୍ତି ଆମର ଗଲେ ହାରି।
ଏବେ ଟେଣ୍ଟ ବାଲା, ବାଜା ବାଲାଙ୍କ ପାଖରେ କାମ ଆଉ। ହଉ, ଠିକ ଅଛି, ଚାଲ ଯିବା। ପ୍ରୋସେସନ ତ ଏବେ ସରିଲା, ଭସାଣି ବି ସରିଲା, ମୂର୍ତ୍ତି ବିସର୍ଜନ ବି ସରିଲା। ଏବେ ଖାଲି ଟେଣ୍ଟ ବାଲା ଆଉ ଲାଇଟ୍ ବାଲାଙ୍କ ଫୋନ୍ ଉଠେଇବା ବାକି ଅଛି। ସେଇଟା କିଏ ଉଠେଇବ, ସେଇଟା ସେ ବୁଝିବ।
ଭାବୁନି।
ଠିକ ଅଛି, ଚାଲ ଯିବା। ହଉ, ଘରକୁ ଯିବା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଗଣପତି ବାପ୍ପା ମୋରିଆ।